ଆସନ୍ତା ଡିସେମ୍ବର 11 ତାରିଖ ଦିନ ବିରଜା ମନ୍ଦିର ସନ୍ନିକଟ ମହାବୀର ଜିମ୍ନାସିୟମରେ ଓଡ଼ିଶାର 30 ଗୋଟି ଜିଲ୍ଲାର ସମସ୍ତ ସମ୍ପ୍ରଦାୟର ସାଧୁ ସନ୍ଥମାନଙ୍କୁ ଏକତ୍ରିତ କରି ନିଖିଳ ଓଡ଼ିଶା ମହା ମହାସଭା ଗଠନ କରାଯିବ। ଏନେଇ ଯାଜପୁର ମହାବୀର ଜିମ୍ନାସିୟମ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ସନାତନ ଧର୍ମ ସେବା ଟ୍ରଷ୍ଟର ଚେୟାରମ୍ୟାନ ପଣ୍ଡିତ କାଶିନାଥ ମିଶ୍ର ସୂଚନା ଦେଇଛନ୍ତି। ଭାରତବର୍ଷରେ ସନାତନ ଧର୍ମ ରକ୍ଷା କରିବା, ମଠ ମନ୍ଦିର ସଂରକ୍ଷଣ ସହିତ ସୁରକ୍ଷା ପ୍ରଦାନ କରିବା, ଗୋମାତାଙ୍କୁ ରାଷ୍ଟ୍ରମାତା ଭାବେ ସ୍ୱୀକୃତି ପ୍ରଦାନ, ଗୋ-ଶାଳା ପ୍ରତିଷ୍ଠା, ମଠ ମନ୍ଦିର ଅଞ୍ଚଳମାନଙ୍କରେ ଆଇଁଷ ଦ୍ରବ୍ୟକୁ ନିଷେଧ କରିବା, ଶ୍ରୀ ଜଗନ୍ନାଥ ମନ୍ଦିରର 10 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଆମିଷ ହୋଟେଲ ନିଷେଧ କରିବା ସମେତ 17 ଗୋଟି ଦାବି ନେଇ ହେବାକୁ ଥିବା ସାଧୁସନ୍ଥ ସମ୍ମିଳନୀରେ ଏହି ଏଜେଣ୍ଡା ପାରିତ କରିବା ଲକ୍ଷ୍ୟ ନେଇ ସାଧୁସନ୍ଥ ସମ୍ମିଳନୀ ଆୟୋଜନ କରାଯିବ ବୋଲି ଶ୍ରୀ ମିଶ୍ର ସୂଚନା ଦେଇଥିଲେ। ସନାତନ ଧର୍ମର ପ୍ରଚାର ପ୍ରସାର ସହ ହିନ୍ଦୁମାନଙ୍କ ମନରେ ସନାତନ ଧର୍ମ ଜାଗ୍ରତ କରି ସନାତନ ଧର୍ମର ସୁରକ୍ଷା ଦେବା ଏହି ସାଧୁସନ୍ଥ ସମ୍ମିଳନୀର ମୂଳ ଲକ୍ଷ୍ୟ। ପୂର୍ବରୁ ପୁରୀରେ ବିଶ୍ୱ ସାଧୁସନ୍ଥ ମହା ମହାସମ୍ମିଳନୀ ଅନୁଷ୍ଠିତ ହୋଇ 17 ଗୋଟି ଦାବି ପ୍ରସ୍ତାବ ରଖାଯାଇଥିଲା। ଏହି ଦାବିଗୁଡ଼ିକ ସାଧୁସନ୍ଥ ସମ୍ମିଳନୀରେ ପାରିତ କରାଯିବା ସହ ନିଖିଳ ଓଡ଼ିଶା ମହା ମହାସଭା କମିଟି ଗଠନ କରାଯିବ ସୂଚନା ଦିଆଯାଇଛି। ଏହି 17 ଗୋଟି ଦାବିକୁ ନେଇ ବିଶ୍ୱ ସନାତନ ଧର୍ମ ସେବା ଟ୍ରଷ୍ଟ ପକ୍ଷରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମା ଶାରଳା ପୀଠରେ ସତ୍ୟାନନ୍ଦ ଦାସ, ସୁଧର୍ମା ମହାସଭାର ସଭାପତି ପାଣ୍ଡବ ଚରଣ ବାବୁ, ଚକ୍ରଧର ବାବା, ନୀଳକଣ୍ଠ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ସନାତନ ପ୍ରେମୀ ଯୋଗ ଦେଇଥିଲେ।
ଗତ ସେପ୍ଟେମ୍ବର 15, 16, 17 ଜଗନ୍ନାଥଙ୍କର ପୁରୀ କ୍ଷେତ୍ରରେ ବିଶ୍ୱ ସାଧୁସନ୍ଥ ମହାମହାସଭା ହେଇଥିଲା ଏବଂ ସେ ସାଧୁସନ୍ଥ ମହାମହାସଭାରେ ଡିସିସନ୍ ହେଇଥିଲା ପ୍ରତ୍ୟେକ ରାଜ୍ୟରେ ଗୋଟା ଗୋଟେ ସାଧୁସନ୍ଥ ମହାସଭା ଗଠନ କରିବା ପାଇଁ, ସମସ୍ତ ସାଧୁସନ୍ଥକୁ ଏକତ୍ରୀକରଣ କରିବା ପାଇଁ। ତାର ଅଂଶ ସ୍ୱରୂପ ବିରଜା କ୍ଷେତ୍ରରେ ମହାବୀର ଜିମ୍ନାସିୟମ ପରିସରରେ ଆଜି ଆମେ ପ୍ରେସ୍ କନଫରେନ୍ସ କରୁଛୁ। ଡିସେମ୍ବର 11 ତାରିଖ ଦିନ, ଆସନ୍ତା ଡିସେମ୍ବର 11 ତାରିଖ 24 ମସିହାରେ ଓଡ଼ିଶାର ସମସ୍ତ ସାଧୁସନ୍ଥମାନଙ୍କୁ ଆମେ ବିରଜା କ୍ଷେତ୍ର ଡାକୁଛୁ ଏବଂ ଏହାର ଲକ୍ଷ୍ୟ ବିଶ୍ୱ ସନାତନ ଧର୍ମ ସେବା ଟ୍ରଷ୍ଟ ଚେୟାରମ୍ୟାନ୍ ବିଶ୍ୱ ସନାତନ ଧର୍ମ ପକ୍ଷରୁ ଯେଉଁ ସାଧୁ ସମ୍ମିଳନୀ ହେଇଥିଲା ପୁରୀରେ, ଇଏ ତାର ଅଂଶ ବିଶେଷ। ଏବଂ ଏଇ ଯେଉଁ ସାଧୁ ସମ୍ମିଳନୀ ହେବ, ଯେଉଁ କମିଟି ହେବ, ଇଏ ନ୍ୟାସନାଲ୍ କମିଟି ସହିତ ମିଶି କାର୍ଯ୍ୟ କରିବା ପାଇଁ ଓଡ଼ିଶା ଲେବୁଲରେ ଏକ କମିଟି ଗଠନ କରିବା ଏବଂ ସାଧୁସନ୍ଥଙ୍କ ସମ୍ମାନ ସୁରକ୍ଷା ଏବଂ ସାଧୁସନ୍ଥଙ୍କ ଅଧିକାରକୁ ସୁରକ୍ଷା କରିବା ପାଇଁ ଇଏ ସଭା ହେଉଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ଗୋଶାଳା ଆଉ ସାଧୁ ସମ୍ମିଳନୀ, ଏସବୁର ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମ କେମିତି ଷ୍ଟ୍ରଙ୍ଗ, ବାକି ଜଗତ ମଙ୍ଗଳର ଉଦ୍ଦେଶ୍ୟ। 30ଟା ଜିଲ୍ଲାର ସାଧୁ ଆସିବେ। ଯିବାର ଥିଲା କଲିକତା, ମୁଁ ଭାବିଲି ଟିକେ ପିତାଶ୍ରୀଙ୍କି ଦେଖା କରିକି ଯିବି।